ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ତେନ୍ତୁଳିଦିହି ପଞ୍ଚାୟତ ବିଜୁ ଜନତା ଦଳ ତରଫରୁ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଚାନ୍ଦବାଲିସ୍ଥିତ ବିଧାୟକଙ୍କ ବାସଭବନରେ ଏହି ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ବେଳେ ବିଜେପି ଏବଂ କଂଗ୍ରେସ ଛାଡ଼ି ପ୍ରାୟ 15 ପରିବାର ବିଜେଡିରେ ସାମିଲ ହୋଇଛନ୍ତି। ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ନୂଆକରି ଦଳରେ ଯୋଗ ଦେଇଥିବା କର୍ମୀମାନଙ୍କୁ ଦଳୀୟ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଦେଇ ଦଳକୁ ସ୍ୱାଗତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ 1 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରିନ୍ସ ରାକେଶ ନାୟକ, ତେନ୍ତୁଳିଡିହି ସରପଞ୍ଚ ପ୍ରତିନିଧି ପ୍ରତାପ ବିଶ୍ୱାଳଙ୍କ ସମେତ ବିଜେଡିର ବହୁ ଛାମୁଆ ନେତା ଉପସ୍ଥିତ ଥିଲେ।
ପଞ୍ଚାୟତରେ ଆଜି ଅନ୍ୟ ଅନ୍ୟ ଦଳରୁ ପାଖାପାଖି 15ରୁ ଉର୍ଦ୍ଧ୍ୱ ପରିବାର ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି ଏବଂ ମୁଁ ଆଶା କରୁଛି ଯେ ଆଜି ସେମାନଙ୍କ ମିଶିବା ପରେ ବିଜୁ ଜନତା ଦଳ ତେନ୍ତୁଳିଡିହ ପଞ୍ଚାୟତରେ ଅଧିକ ସୁଦୃଢ଼ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିକି ତାଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିର୍ମଳ ସ୍ୱଚ୍ଛ ଭାବମୂର୍ତ୍ତି ଅଛି, ସେଥିରେ ଅନୁପ୍ରାଣିତ ହେଇକି ସେ ମିଶିଥିବାରୁ ମୁଁ ତାଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଆଶା କରୁଛି ଆଗାମୀ ଦିନରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ସେମାନଙ୍କର ଗୋଟେ ପ୍ରମୁଖ ଭୂମିକା ରହିବ ଏବଂ ତେନ୍ତୁଳିଡିହ ପଞ୍ଚାୟତ ବିପୁଳ ପରିମାଣରେ ବିଜୁ ଜନତା ଦଳ ବିଜୟ ଲାଭ କରିବ।
ଆମର ଉଦ୍ଦେଶ୍ୟ ଥିଲା, ମୁଁ ଗୋଟେ କଂଗ୍ରେସ କର୍ମୀ, ଦୀର୍ଘ ଦିନ କଂଗ୍ରେସରେ ଥିଲି। କଂଗ୍ରେସ ଶୋଚନୀୟ ଭାବେ ପରିସ୍ଥିତି ହେବା ଦୃଷ୍ଟିରୁ ମୁଁ ଆଜି ବିଜେଡ଼ିରେ ବିଧାୟକଙ୍କ ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ତାଙ୍କର କାର୍ଯ୍ୟଦକ୍ଷତାକୁ ପସନ୍ଦ କରି ମୁଁ ଆଜି ବିଜେଡ଼ିରେ ଯୋଗ ଦେଇଛି। ଆଗାମୀ ପାଇଁ ଚାହୁଁଛି ଯେ ଆମେ ଆଗାମୀରେ ସୋସାଇଟି ନିର୍ବାଚନ ଅଛି, ଆମେ 15କୁ 15 ସିଟ୍ ଜିତିବୁ ବୋଲି ଚିନ୍ତା କରି ଏଥିରେ ଅଂଶଗ୍ରହଣ କରୁଛୁ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସନଷ୍ଟାର ଟିଭି।